ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ଫଳମୂଳ ସବୁ ସଜାଡ଼ିକି ରଖିଛନ୍ତି, ଫୁଲ। ଏବେ ପୂଜା ପାଇଁ ଯିବେ ନାନୀ। ଆଉ ନାନୀ ତ ବାହାରି ସାରିଛନ୍ତି, ଆଉ ଆମେ ବାହାରିନୁ। ଆଜି ଆସିଛନ୍ତି ଆମର। ଚାହୁଁନୁ ମୋତେ ଟିକେ। ଏଇଠି ଭାଇ ବସିକି ଖେଳ ଦେଖୁଛନ୍ତି। ଆଉ ଦେଖନ୍ତୁ, ଆକ୍ଚୁଆଲି ଲେଟ୍ ହେଲା ନାନୀଙ୍କ ପାଇଁ। ଆଉ ଇଏ ଦେଖ ଆମ ଝିଅ, ସିଏ ବି ଏବେ। ଆମେ ତ ବାହାରିନୁ, ନାନୀ ବାହାରି ସାରିଲେଣି, ନାନୀ ଆଗେ ଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ନାନୀ ବାହାରି ସାରିଛନ୍ତି, ସିଏ ଏବେ ଯିବେ। ଆଉ ଆମେ ତ ବାହାରିନୁ, ଯେହେତୁ ନାନୀଙ୍କର ସିଲେଇ ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀଙ୍କର ତ ସିଲେଇ ସରିନଥିଲା, ଏବେ ଜଷ୍ଟ ସରିଛି ନାନୀଙ୍କର ସିଲେଇ।
ଦେଖାଯାଉଛି, ମୋ ଫଟୋ ଉଠୁଛି ଗୋଟେ।
ଆଉ ନାନୀ ବାହାରି ସାରିଛନ୍ତି, ଦେଖନ୍ତୁ ସମସ୍ତେ। ଆଉ ନାନୀ ଏବେ ଯିବେ ସଜନାଗଡ଼ ଆମର। ଆମେ ତ ବାହାରିନୁ, ଆମେ ଯିବା ପରେ ନାନୀ ଆଗେ ଯିବେ। ତ ଦେଖନ୍ତୁ, ଆଉ ମଝି ନାନୀକି ଦେଖନ୍ତୁ, ତାଙ୍କର ତ କାମ ସରିଗଲା ନା ନାହିଁ? ସରି।
ଖାଉଥିଲୁ ଦେଖି ଉଠୁଛୁ ଗୋଟେ।
ଅତି ସୁନ୍ଦର, ପାଗିଳି ଭଳିଆ ଦେଖାଯାଉଛି। ଆଉ ଦେଖନ୍ତୁ, କେତିକି କପଡ଼ା ସବୁ ପଡ଼ିଛି। ହଉ ଚାଲେ। ହଉ ନାନୀ, ଚାଲ। ଆଉ ଏଇଠି ଆମ ଗୁନୁମା, ଆସ। ଆମେ ଯିବା ଟାଇମ୍ରେ ଆପଣମାନଙ୍କୁ ଦେଖେଇବୁ ଆମେ କେଇଠି ଯାଉଛେ, କ'ଣ କରୁଛୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଛୁ। ଆଜି ଦୁର୍ଗାଷ୍ଟମୀ, ଆମେ ଯାଉଛୁ ସଜନାଗଡ଼। ଆଉ ନାନୀ ଏକା ତ ଆଗେ ପଳେଇଲେଣି, କାହିଁକି ନା ଆମେ ତ ପୂଜା କରିବାନି, ଆମର ପୂଜା ହେବନି। ଆଉ ଆମେ ଖାଲି ଠାକୁର ଦେଖିବା ପାଇଁ ଯାଉଛୁ, ଡଲା ତ ଲଗେଇବୁ ନାହିଁ। ନାନୀ ଏକା ଯାଇଛନ୍ତି ଆଗୁଆ ପୂଜା କରନ୍ତି। ଆମେ ଏବେ ବାହାରିଛୁ, ଆଉ ଇଏ ଯାଉଛନ୍ତି, ଆଉ ଝିଅ। ତ ଫ୍ରେଣ୍ଡସ୍, ଆମେ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ପୁଣି ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ତ ଏବେ ଆମେ ଯାଉଛୁ, ବହୁତ ଲେଟ୍ ମଧ୍ୟ ହେଇଗଲାଣି, ଯିବୁ।
ଇନ୍ଦ୍ରଙ୍କ ସମ୍ମୁଖେ ଯାଇ ଦାନବ।
ତମେ ଚାଲ। ଏଇଠି ସବୁ ଦୀପ ଜଳା ହେଇଛି, ଦେଖନ୍ତୁ, ଦୀପ ଜଳା ହେଇଛି। ଆଉ ଏଠି ହେଉଛି ଆମର ମା ଦୁର୍ଗା, ଦେଖନ୍ତୁ। ଏପଟେ ପୂଜା ସାରିକି ଡଲା ସବୁ ଏପଟକୁ ଦେଉଛନ୍ତି। ଏଥର ବହୁତ ମାନେ ଅଲଗା ପ୍ରକାର କରିଛନ୍ତି, ବହୁତ ଭଲ ଲାଗୁଛି। ଡେକୋରେସନ୍ ମଧ୍ୟ ବହୁତ ଭଲ ହେଇଛି, ସଜାଇଛନ୍ତି ବହୁତ ସୁନ୍ଦର। ଆଉ ଏପଟରେ ନନା ଅଛନ୍ତି, ନନା ସଂକଳ୍ପ କରୁଛନ୍ତି। ଆଉ ଦୁଇଟି
ଦେବତାମାନେ ତ ମୋ ପାଇଁ ଛାର କରିଛି ମୁଁ ପଣ ସର୍ବ ଦେବଗଣ ହାତିବେ। ମଙ୍ଗଳ ନମସ୍ତେ। ମଙ୍ଗଳ ନମସ୍ତେ। ପାଶ ଅଙ୍କୁଶ ଧରି ଅଭୟ ବରଦାୟିନୀ ବନ୍ଦେ ଭବାନୀ, ବନ୍ଦେ ଭବାନୀ।
ଏବେ ପୂଜା ସରିଯାଇଛି ଆଉ ଏବେ ସମସ୍ତେ ଆଇସ୍କ୍ରିମ୍ ଖାଉଛନ୍ତି। ଏଇ ହେଉଛନ୍ତି, ଦେଖନ୍ତୁ, ମୋ ବଡ଼ନାନୀ। ଆଉ ଏଇଠି ସବୁ ଆମ ଗାଡ଼ି ଅଛି। ଆଉ ଏଇଠି ବଡ଼ନାନୀ, ମଝିଆ ନାନୀ, ଆଉ ସିଏ ହେଉଛନ୍ତି ନାନୀଙ୍କର ଖୁଡ଼ି ଶାଶୁ। ଆଉ ଇଏ ଆମ ଝିଅ ଦିଶା, ନାନୀଙ୍କୁ ଆଇସ୍କ୍ରିମ୍ ଖୁଆଇ ଦେଉଛନ୍ତି। ତାପରେ ଇଏ ହେଉଛନ୍ତି ନାନୀଙ୍କ ନଣନ୍ଦ, ଇଏ ହେଉଛନ୍ତି ତାଙ୍କ ହଜବେଣ୍ଡ। ଆଉ ଇଏ ସାନଟା ହେଲା ତାଙ୍କ ପୁଅ। ଆଉ ଇଏ ନାନୀ ତାଙ୍କ ଖୁଡ଼ି ଶାଶୁଙ୍କର ଝିଅ। ଆଉ ଇଏ ମୋ ଭାଇ ମଧ୍ୟ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ କିଏ ରହିଲା? ଆଉ ହେଉଛି ଇଏ ହେଉଛନ୍ତି ନାନୀଙ୍କର ସେପଟେ ଦେଢ଼ଶୁର। ଆଉ ମାଇ ହଜବେଣ୍ଡ, ସିଏ ମଧ୍ୟ ଆଇସ୍କ୍ରିମ୍ ଖାଉଛନ୍ତି। ଆମେ ବର୍ତ୍ତମାନ ନାନୀକା ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ଖାଇସାରିଲେ ଆମେ ସମସ୍ତେ ଯିବୁ। ସମସ୍ତଙ୍କର ପୂଜା ସରିଯାଇଛି। ଦେଖନ୍ତୁ, ସମସ୍ତେ ଏଇଠି ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଆମ ସଜନାଗଡ଼ ଏଇପଟେ ଦେଖି ଭାଲକାଛାଣି ରାସ୍ତା, ବ୍ରହ୍ମପୁର ରାସ୍ତା ଦେଖନ୍ତୁ। ଦେଖିପାରୁଥିବେ, ଏଇଠି ନାନୀକା ସମସ୍ତେ ଅଛନ୍ତି ଆଉ ଗୀତ ବାଜୁଛି, କିଛି ଶୁଭୁନି। ତ ଆମେ ଏବେ ସମସ୍ତଙ୍କର କାମ ସରିଲାଣି, ଆମେ ତ ଯିବୁ ଏବେ ଘରକୁ। ତ ଦେଖନ୍ତୁ ସବୁ, ଏଇଟା ଆମ ସଜନାଗଡ଼ ମାର୍କେଟ ଏଇଠି। ତାପରେ ସେପଟେ ସିଧା ଗଲେ ଆମର ନୀଳଗିରି, ଆଗକୁ ଅଛି ଆମର ସଜନାଗଡ଼ ଚଣ୍ଡୀ ମନ୍ଦିର। ପଳେଇ ଆସ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମ ରିଟର୍ନ ହେବା ରାସ୍ତା, ମାନେ ଘରକୁ ଯିବା ରାସ୍ତା। ପୁଣି ଆଗକୁ ରହିଗଲା ନୀଳଗିରି ଯିବା ରାସ୍ତା। ଆମେ ଟିକେ ଏଠି ଯାଉଛୁ ଷ୍ଟେସନାରୀ ଦୋକାନ। ନାନୀ ମୋ ପାଇଁ ଚୁଡ଼ି ନେଇଥିଲେ, ହେଲାନି, ତ ତାକୁ ଫେରେଇବା ପାଇଁ ଆସିଛୁ। ତ ଦେଖନ୍ତୁ। ତ ନାନୀ ଏବେ ଭିତରେ ବସିଛନ୍ତି। ଷ୍ଟେସନାରୀ ଦୋକାନ। ତ ଫ୍ରେଣ୍ଡସ୍, ଇଏ ଦେଖ ଆମର କିଛି ସଜନାଗଡ଼ ଜଙ୍ଗଲ। ଆଉ ଦି ସାଇଡ଼୍ ଜଙ୍ଗଲ ଦେଖିପାରୁଥିବେ। ଦିନରେ ବୋଧେ ଏତେ ଭୟ ଲାଗୁନି, ରାତିରେ କିନ୍ତୁ ବହୁତ ଭୟ ଲାଗେ। ଆଉ ଆଗରେ ଯେଉଁ ସ୍କୁଟି ଚାଲିଛି ସେଇଟା ଦେଖନ୍ତୁ। ନାନୀ ଭାଇ, ଦୁଇଟା ନାନୀ ମୋର ଭାଇ ଯାଉଛନ୍ତି ଆଉ ଆମେ ଛୁଆ ଆମେ ଯାଉଛୁ ଆଉ ଆମ ଫ୍ୟାମିଲି ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମର ଗୁଡ଼ିଶୁଳ ମନ୍ଦିର, ଏଠି ତାରିଣୀ ମନ୍ଦିର, ଶିବ ମନ୍ଦିର। ଆମେ ସବୁବେଳେ ଏଇଠି ମନ୍ଦିରକୁ ଆସେ। ଆଉ ଇଏ ପୁଣି ଆସିଲେ ଆମର ଶାଳବଣ। ଦେଖନ୍ତୁ, ଏଇଠି ସେଇ ଯେ ଦେଖାଯାଉଛି ପାଚେରୀ, ସେଇଟା ହେଲା କ'ଣ ବଣଭୂଇଁ ଆଶ୍ରମ, ସେବାଶ୍ରମ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆମ ବଣଭୂଇଁ ହାଟ। ଆଜି ହାଟ, ଏଇଠି ଲକ୍ଷ୍ମୀ ପୂଜା ହୁଏ। ଲକ୍ଷ୍ମୀ ପୂଜା ପାଇଁ ଡେକୋରେଟ୍ ହେଇଯାଇଛି। ପାଣି ଦେଇକି ଆସିଲି। ଆଜି ହାଟ ଆସିବ ନା? ସ୍ୱାମୀ ମୋର ହଁ କହୁଛନ୍ତି। ମୋ ସ୍ୱାମୀଙ୍କର ଭାରି ପ୍ରିୟ ଆମ ଏଠିକି ହାଟ, ନା କ'ଣ କହୁଛ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଟା ଆମ ଗାଁ ମୁଣ୍ଡ ଆଉ ଘରେ ଆମେ ପହଞ୍ଚିଗଲୁଣି। ନାନୀକା ଦେଖନ୍ତୁ ଆଗରେ ପହଞ୍ଚିଗଲେ, ଆମେ ମଧ୍ୟ ପହଞ୍ଚିଗଲୁ। ରୁ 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 ଏଣ୍ଟ୍ରି କଲେ ସେମାନେ, ଆମେ ବି ଏଣ୍ଟ୍ରି କରିବୁ। ନା, ଥକି ଯାଇଛନ୍ତି। ତ ସମସ୍ତେ ଘରେ ପହଞ୍ଚିଗଲୁ। ଆଗକୁ କ'ଣ କ'ଣ ଏମିତି ହେଉଛି ଦେଖିବା। ମୋ ନାନୀ ଭାରି ଖୁସିରେ ଡ୍ୟାନ୍ସ କରୁଛି। ଭାରି ଭଲ ଲାଗୁଛି ତମ ଡ୍ୟାନ୍ସ।